ନିଜ ରେକର୍ଡ ଭାଙ୍ଗିଛନ୍ତି ଦୌଡ଼ରାଣୀ ଦୂତୀ ଚାନ୍ଦ। 100 ମିଟର ସେମିଫାଇନାଲରେ ଦୂରତାକୁ 11.22 ସେକେଣ୍ଡରେ ଅତିକ୍ରମ କରିଛନ୍ତି। ରାଞ୍ଚିରେ ଆୟୋଜିତ ନ୍ୟାସନାଲ ଓପନ ଆଥଲେଟିକ ଚାମ୍ପିଅନସିପରେ ଏ ରେକର୍ଡ କରିଛନ୍ତି ଦୂତୀ। ପୂର୍ବରୁ ଦୂତୀ 11.26 ସେକେଣ୍ଡରେ 100 ମିଟର ଅତିକ୍ରମ କରିଥିବା ବେଳେ ପୁଣି ନିଜ ରେକର୍ଡକୁ ସେ ନିଜେ ଭାଙ୍ଗିଛନ୍ତି। ମହିଳା 100 ମିଟର ଦୌଡ଼ରେ ଏହା ନୂଆ ଜାତୀୟ ରେକର୍ଡ। ସଫଳତା ପରେ ପ୍ରତିକ୍ରିୟା ରଖିଛନ୍ତି ଦୂତୀ ଚାନ୍ଦ। କହିଛନ୍ତି, ଏହି ସଫଳତା ସମାଲୋଚକଙ୍କ ମୁହଁ ବନ୍ଦ କରିଛି। ମୁଁ ଏବେ ବି ଖେଳ ଉପରେ ଫୋକସ୍ କରୁଛି। ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିବା ମୋର ଲକ୍ଷ୍ୟ।
ପ୍ରଥମ କହିବି, ଯେଉଁମାନେ ମୋତେ ମେଣ୍ଟାଲି ହାରାସମେଣ୍ଟ କରିଥିଲେ, ଯେଉଁମାନେ ମୋତେ କ୍ରିଟିସାଇଜ୍ କରିଥିଲେ ମୋ ପରଫର୍ମାନ୍ସକୁ ନେଇକି ଦୋହାରୁ କି ମୁଁ ଆଉ ଦୌଡ଼ି ପାରୁନି, ମୁଁ ପ୍ରେମରେ ପଡ଼ିଗଲିଣି, ବହୁତ ନେଗେଟିଭ୍ କଥା କହିଥିଲେ ମୋତେ ଫେସବୁକ୍ ମାଧ୍ୟମରେ, ମୋ ମେସେଜ୍ ମାଧ୍ୟମରେ। ତ ସେଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଝଟକା କି ମୁଁ ସବୁବେଳେ ସବୁବେଳେ ଖେଳରେ ହିଁ ମନ ଦିଏ ଆଉ ମୁଁ ସବୁବେଳେ ଚେଷ୍ଟା କରେ ମୋ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ। ଆଉ ଯେହେତୁ ମୁଁ ଗୋଟେ ଆଥଲେଟ୍ ହିସାବରେ ରନିଂ ତ ସବୁବେଳେ ସମାନ ଟାଇମ୍ ଆସିନଥାଏ, କେଉଁଠି ହାରିଯାଏ, କେଉଁଠି ଜିତିଯାଏ। କିନ୍ତୁ ମୋର ପ୍ରଥମ ମାନେ ଖୁସି ଲାଗୁଛି କି ମୋ ଲାଇଫ୍ ବେଷ୍ଟ ମୁଁ କରିଛି, ମୋର ପର୍ସନାଲ୍ ବେଷ୍ଟ କରିଛି, 11.22 କରିଛି। ତା ସହିତ ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ମଧ୍ୟ କରିଛି। ଆଉ ମାନେ ମୋ 10 ଥର ଏଇଟା ଲଗେଇକି 10 ଥର ମୋ ନିଜର ରେକର୍ଡ଼କୁ ନିଜେ ଭାଙ୍ଗିଲି। ତା ସହିତ 17 ବର୍ଷର ମିଟ୍ ରେକର୍ଡ଼ ଥିଲା, ଯେଉଁଟାକି ସରସ୍ୱତୀ ଶାହା ନାଁରେ, ସେଟାକୁ ମଧ୍ୟ ଭାଙ୍ଗିକି ମୁଁ 11.22ରେ ରେକର୍ଡ଼ କଲି। ସେଇଟା ମୋତେ ବହୁତ ଖୁସି ଲାଗୁଛି। ମୋର ତ ସେଇ ପ୍ଲାନ୍ ରହିଛି, ଦେଶ ପାଇଁ ମେଡ଼ାଲ ନେବା, ରାଜ୍ୟ ପାଇଁ ଗୌରବ ଆଣିବା। ଆଉ ଯେହେତୁ ଟୋକିଓ ଅଲମ୍ପିକ୍ ଆସୁଛି, ତା ପାଇଁ ନିଜକୁ ପ୍ରିପାରେସନ୍ କରିମି। ଆଉ ମୁଁ ଧନ୍ୟବାଦ ଦେବି ଓ ରାଜ୍ୟ ସରକାରଙ୍କୁ, ସବୁ ପ୍ରକାର ସୁବିଧା ସହଯୋଗ ମୋତେ ଯୋଗାଉଛନ୍ତି। ଆଉ କିଟ୍ କିସ୍ର ପଛରେ ଡକ୍ଟର ଅଶୋକ ସାମନ୍ତ ସାର୍ଙ୍କୁ ବି ଧନ୍ୟବାଦ ଦେବି, ସେମାନେ ବି ମୋତେ ବହୁତ ସହଯୋଗ ସୁବିଧା ଯୋଗାଉଛନ୍ତି। ଆଉ ମୋର ପର୍ସନାଲ୍ 10 ଜଣ ମେମ୍ବର ଟିମ୍ କରିକି ଯେଉଁ ଟ୍ରେନିଂ କରୁଛି, ସ୍ପେଶାଲ ଟ୍ରେନିଂ ଭୁବନେଶ୍ୱରରେ, ତାହା ମଧ୍ୟ ମୁଁ କଣ୍ଟିନ୍ୟୁ କରିବି ଆଉ ଆଗକୁ ମଧ୍ୟ ବହୁତ ଭଲ ସଫଳତା ଦେବି।
ଆପଣ ଜାଣିଥିବେ, ସିଏ ଯୋଉ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଯେତେବେଳେ 11.32 କରିକି ଯୋଉ ଗୋଲ୍ଡ ଜିତିଲା, ସେତେବେଳେ ସେ ଗୋଟେ କ୍ୟାପସନ ଦେଇଥିଲା। ତାର ସବୁ ପରଫର୍ମାନ୍ସର ସବୁ ଶ୍ରେୟ ସିଏ ଆମର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେଇଥିଲା ଏବଂ ସେଇଥିରେ ସେ ଗୋଟେ ଲେଖିଥିଲା ଯେ "Pull me down, again come back with new record." ତେଣୁ ସିଏ ସବୁବେଳେ ନେଗେଟିଭିଟିଟାକୁ ପଜିଟିଭରେ ନିଏ ଏବଂ ସେଇଟା ସିଏ ସବୁବେଳେ କହେ ଯେ ସେ ସାମନ୍ତ ସାର୍ଙ୍କୁ ଶିଖିଛି। ସାମନ୍ତ ସାର୍ ତାକୁ ସବୁବେଳେ କହନ୍ତି, ଦେଖ, ମୁଁ ବି ବହୁତ ମୋ ଜୀବନରେ ବହୁତ ସମାଲୋଚନା ଆଉ ବହୁତ ଇଏକୁ ଫେସ୍ କରିକିରି ଆଗକୁ ଆସିଛି। ତମେ ଯେତେବେଳେ ତମକୁ କେହି ସମାଲୋଚନା କରୁଛନ୍ତି, ତମେ ସବୁବେଳେ କିଛି ଭଲ କରିକି ଦେଖେଇକି ତାଙ୍କ ମୁହଁ ଚୁପ୍ କର। ଏବଂ ମୁଁ ଭାବୁଛି ଦୂତୀ ସେଇଟାକୁ ତା ଜୀବନ ଲକ୍ଷ୍ୟ କରିଦେଇଛି। ଆଗକୁ ତାର ଅଲମ୍ପିକ ଆସୁଛି, ଆମେ ସମସ୍ତେ ବହୁତ ଉତ୍ସାହିତ, କାହିଁକିନା ଲାଷ୍ଟ ସେ ଯୋଉ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ପରେ ପରେ କିଛି ଇଭେଣ୍ଟରେ ସିଏ ଯୋଉ ଏଠି ପାଟିଆଲାରେ ଭାଗ ନେଇଥିଲା, ଇଏ କରିଥିଲା, ସେଠି ତାର ରେକର୍ଡ ଭଲ ନଥିଲା, ସବୁବେଳେ 11:40+ ରହୁଥିଲା। ତେଣୁ ସିଏ ବି ଟିକେ ତା ମନରେ ଇଏ ରହୁଥିଲା। ତେଣୁ ଆମେମାନେ ବି ଟିକେ ଆମକୁ ଡରେ ଯେ ଅଲମ୍ପିକ ଇୟର, ନେକ୍ସଟ ଇୟରରେ ଅଲମ୍ପିକ ଆସୁଛି। କିନ୍ତୁ ଏଇଟା ବହୁତ ଉତ୍ସାହିତ କରିବ ତାକୁ ନିଶ୍ଚିତ ଭାବରେ। 11.22, ଆପଣ ଭାବନ୍ତୁ, ତାର ଲାଷ୍ଟ ରେକର୍ଡ ଯୋଉଟା ସିଏ କରିଥିଲା ଯେ 11.24 ଥିଲା, ଏବେ ସେଇଟା 11.22 କରିଛି।